ପ୍ରତିଶ୍ରୁତି, ପୁଣି ପ୍ରତାରଣା। ଇନଷ୍ଟାଗ୍ରାମରେ ପ୍ରେମ କରି ଧୋକା ଖାଇଲେ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ଠକିଲା ପ୍ରେମିକ। ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ଧାରଣାରେ ପ୍ରେମିକା। ଇନଷ୍ଟାଗ୍ରାମରୁ ଆରମ୍ଭ ପ୍ରେମ, ପ୍ରେମରୁ ବିବାହର ପ୍ରତିଶ୍ରୁତି, ଆଉ ପରେ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ସାତ ଜନ୍ମକୁ ସାଥୀ ହେବାର କଥା ଦେଇ ଭୁଲିଗଲା ପ୍ରେମିକ। ଲଭ୍, ସେକ୍ସ, ଧୋକାର ଆଉ ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଅନଲାଇନରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ 2 ବର୍ଷ ଶାରୀରିକ ସମ୍ପର୍କ ରଖି ଧୋକା ଦେଲା ପ୍ରେମିକ। ଦୀର୍ଘ ସମୟ ରିଲେସନରେ ରହିବା ପରେ ବିବାହ କରିବାର କଥା ଦେଇ ଠକିଦେଲା ପ୍ରେମିକ। ବିବାହ ପାଇଁ ଜିଦ୍ ଧରିଥିବା ପ୍ରେମିକା ପ୍ରେମିକର ଘର ଆଗରେ ଧାରଣା ଦେଇଛି।
ମୋ ପ୍ରତିକ୍ରିୟା ଏଇକି ଯେ ସେ ପୁଅ ମୋତେ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମୋତେ ଏବେ ବିବାହ କରିବା ପାଇଁ ମନା କରୁଛି। ଆଉ ମୁଁ ଗୋଟେ ମାସ ଆସି ଏ ଘରେ ବସିଛି। ଏ ଘର ଲୋକଙ୍କର ଟର୍ଚର ବିହେଭିଅର, ମୋ ପ୍ରତି ବହୁତ ବ୍ୟାଡ୍ ବିହେଭିଅର କରିଛନ୍ତି। ତ ସେ ପୁଅ ଏବେ ମୋ ପାଖକୁ, ମୋ ସାମ୍ନାକୁ ଆସିବା ପାଇଁ ରାଜି ହେଉନାହିଁ ଆଉ ମୋତେ ବାରମ୍ବାର ଫୋର୍ସ କରୁଛନ୍ତି କି ତୁମେ ପୋଲିସ ଷ୍ଟେସନକୁ ଆସ ଆଉ ସେଇଠି ଆମେ କିଛି ବି ଡିସାଇଡ୍ କରିବା ବୋଲି। ବଟ୍ ସେ ମୋ ସାମ୍ନାକୁ ଆସିଲେ ମୁଁ ଯିବା ପାଇଁ ଚାହୁଁଥିଲି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ଜଣେ ଯୁବତୀଙ୍କର ଗଞ୍ଜାମ ଜିଲ୍ଲା ପ୍ରୟାଗୀ ଗାଁର ସମୀର ତରାଇଙ୍କ ସହ ଅନଲାଇନରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମରୁ ବିବାହର ପ୍ରତିଶ୍ରୁତି ଦେଇ ଶେଷରେ ପ୍ରତାରଣା କଲା ପ୍ରେମିକ। ନ୍ୟାୟ ପାଇଁ ମାସେ ହେଲା ପ୍ରେମିକର ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବାର ଚେତାବନୀ ଦେଇଛନ୍ତି ପ୍ରେମିକା।
ମୁଁ ଚାହୁଁଥିଲି ଭଲରେ ହିଁ ଗାଁ ନିଷ୍ପତ୍ତି ଅନୁସାରେ ମୁଁ ନେଲି, କିନ୍ତୁ ବାହାଘରଟା ହେବ ବୋଲି। କିନ୍ତୁ ଅନୁ ଅନୁ ଆଜିକି ମାସେ କାଳ ହେଲା, କିନ୍ତୁ ପୁଅ ପକ୍ଷ ଥାନାରେ କେସ୍ କଲା, କିନ୍ତୁ ମୋ ଝିଅ ପକ୍ଷରେ ମୁଁ କେସ୍ କରିନି। କିନ୍ତୁ ମୋ ଝିଅକୁ ଦରକାର ହିଁ ନ୍ୟାୟ ଦରକାର।
ସୋସିଆଲ ମିଡିଆରେ ବନ୍ଧୁତା ଆଉ ତାପରେ ନୂଆ ଜୀବନ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ଯୁବତୀ ଏବେ ନ୍ୟାୟ ପାଇଁ ପ୍ରଶାସନକୁ କରିଛି ଗୁହାରି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।